ମୁଣ୍ଡଫଟା ଖରାରେ ନିରୀହ ପକ୍ଷୀମାନେ ପାଣି ଟୋପାଇ ପାଆନ୍ତି ନାହିଁ। ଛଟପଟ ହୋଇ ଚାଲିଯାଏ ଜୀବନ। ନିରୀହ ପକ୍ଷୀମାନଙ୍କୁ ପାଣି ଟୋପାଇ ଦେବା ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। ସେମାନଙ୍କ ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଖରାଦିନେ ପକ୍ଷୀଙ୍କ ପାଇଁ ଜଳସେବା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ନିରୀହ ପକ୍ଷୀମାନଙ୍କୁ ପାଣି ଟୋପାଏ ଦେବା ପାଇଁ ଆଗେଇ ଆସିଛନ୍ତି। ଗଛ ଡାଳରେ ବାନ୍ଧିଛନ୍ତି ପାଣି ଭର୍ତ୍ତି ମାଟି ପାତ୍ର। ରାତି ପାହିଲେ ଯୁବକମାନେ ମାଟି ପାତ୍ରରେ ପାଣି ଭର୍ତ୍ତି କରିଥାନ୍ତି। ଏହି ପ୍ରୟାସ ପ୍ରକୃତି ପ୍ରତି ଭଲ ପାଇବାର ଏକ ଜ୍ୱଳନ୍ତ ଉଦାହରଣ।
ପ୍ରତିବର୍ଷ ଗ୍ରୀଷ୍ମ ପ୍ରଭାବ ଆସିଲେ ଆମେ ଯୁବକମାନଙ୍କୁ ନେଇକରି ମାଠିଆରେ ପାଣି ବାନ୍ଧସୁଁ ଜଙ୍ଗଲରେ ପକ୍ଷୀମାନଙ୍କର ପିଇବାର୍ ଲାଗି। ସେମାନେ ଯେନ୍ ଗ୍ରୀଷ୍ମ ପ୍ରଭାବରେ ବହୁତ ଅସୁବିଧା ହେସି ତାଙ୍କର ପାଣି ଲାଗି, ଯେନ୍ଥିର୍ ଲାଗି ବହୁତ ପକ୍ଷୀ ମରିଯାଏସନ୍। ସେ ତାକେ ଦୃଷ୍ଟିରେ ରଖିକିରି ଆମେ ପ୍ରତିବର୍ଷ ମାଠିଆରେ ପାଣି ଦେଇକି ବାନ୍ଧସୁଁ। ଇ ବର୍ଷ ମଧ୍ୟ 108ଟା କଳସୀ ଆଣିକିରି ପାଣି ଭର୍ତ୍ତି କରି ରାସ୍ତାର ଉଭୟ ପାର୍ଶ୍ୱରେ ବାନ୍ଧୁଛୁଁ।
ଯେନ୍ ଜୀବଜନ୍ତୁ ଗୁଡ଼ାକ ଜଙ୍ଗଲରେ ରହିଯାଉଛନ୍, ବର୍ତ୍ତମାନ ତ ଦେଖୁଛନ୍ ପ୍ରଚଣ୍ଡ ଭାବରେ ଖରା ହେଉଛେ, ତାର ସାଙ୍ଗରେ ଜଙ୍ଗଲରେ ଅହେତୁକ ଭାବରେ କେନ୍ କେନ୍ ନିଆଁ ଲାଗିଯାଉଛେ। ତ ସେ ସମୟରେ ସେମାନେ ଯେନ୍ ବିକଳରେ ଦୌଡ଼ୁଛନ୍ କିଛି ଗୋଟେ ଜାଗା ଛାଇରେ ରହିବା ବଞ୍ଚବାର୍ ଲାଗି, ବଞ୍ଚି ତ ଯାଉଛନ୍, ବାକି ସେମାନେ ପିଇବାର ପାଣିର ଅଭାବ ରହୁଛେ। ତେଣୁ କିଞ୍ଚିତ ମାତ୍ରାରେ ତାଙ୍କୁ ସହାୟତା କରବାର୍ ଲାଗି ଏ ଅଞ୍ଚଳର ଯୁବ ବନ୍ଧୁମାନଙ୍କୁ, ଯେନ୍ମାନେ ଆଗାମୀ ଦିନରେ ଭବିଷ୍ୟତ, ତାଙ୍କର ଉପରେ ଗୋଟେ ସଚେତନ ବାର୍ତ୍ତା ଏଇଟା ସେମାନେ ଦେବାକେ ଚାହୁଁଛନ୍।
ଧ୍ୱଂସ ପାଉଛି ଜଙ୍ଗଲ। ଆଗପରି ପଶୁପକ୍ଷୀ ଦେଖିବାକୁ ମିଳୁନାହାନ୍ତି। ଜଙ୍ଗଲ ନିଆଁ କାଳ ହେଉଛି। ତେବେ ଯୁବକମାନଙ୍କ ଛୋଟିଆ ପ୍ରୟାସ ବଡ଼ ସମ୍ଭାବନା ସୃଷ୍ଟି କରିବ ବୋଲି କହିଛନ୍ତି ଉଲୁଣ୍ଡା ବନଖଣ୍ଡ ଅଧିକାରୀ।
ଆମେ ଆପ୍ରିସିଏଟ୍ କରୁଛୁ ଏ କାମକୁ, ଆଉ ସେ ତାଙ୍କର କାମ ପାଇଁ ଆହୁରି ଯେମିତି ଆଗରୁ କରନ୍ତୁ, ଯେପରି ଯେହେତୁ ବନ୍ୟଜନ୍ତୁ ପାଣିର ଅଭାବରେ ତାଙ୍କର ଜୀବନ ବି ହାରୁଛନ୍ତି, ସେଇ ସକାଶେ ତାଙ୍କୁ ବନ୍ୟଜନ୍ତୁକୁ ସହାୟକ ହେବ। ଏବଂ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଆମ ବିଭିନ୍ନ କାର୍ଯ୍ୟକ୍ରମରୁ ସେ ବନ୍ଧୁମାନଙ୍କୁ ଆମେ ନିମନ୍ତ୍ରଣ କରି ତାଙ୍କୁ ଯେପରି ପ୍ରକୃତି ବନ୍ଧୁ ପୁରସ୍କାର ପାଇପାରିବେ, ସେପରି ଆମେ ଚେଷ୍ଟା କରିବୁ।
କଥାରେ ଅଛି, ଜଳ ହିଁ ଜୀବନ। ଜଳ ବିନା ଜୀବନ ବଞ୍ଚିବା ଅସମ୍ଭବ। ଏହାକୁ ପାଥେୟ କରି ଜଙ୍ଗଲର ଏଡାଳରୁ ସେଡାଳକୁ ଘୁରି ବୁଲୁଥିବା ନିରୀହ ପକ୍ଷୀମାନଙ୍କୁ ବଞ୍ଚାଇବା ପାଇଁ ଯୁବ ସଂଗଠନର ନିଆରା ପ୍ରୟାସ। କାହିଁକି ନା ପକ୍ଷୀମାନେ ବଞ୍ଚିଲେ ପ୍ରକୃତି ବଞ୍ଚିବ। ଖରାଦିନରେ ଏହି ନିରୀହ ପକ୍ଷୀମାନଙ୍କୁ ଜଳଭର୍ତ୍ତି କଳସୀରେ ପାଣି ଦେଇ ଆଜି ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି ଏହି ଯୁବ ସଂଗଠନର କର୍ମକର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।